ଆସ୍କାବାସୀଙ୍କୁ ସ୍ଥାୟୀ ରାଜସ୍ୱ ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମ ଭୂ ସମ୍ପତ୍ତିର ସ୍ଥାୟୀ ରାଜସ୍ୱ ପ୍ରଦାନ।
ମୁଁ ଗଙ୍ଗାଧର ଶତପଥୀ, ଆସିକା ଲାଲା ଶାସନ ଆଉ ଏ ନାଗରିକ କମିଟିର ସଂଗଠକ। 75 ବର୍ଷ ଧରି ଭାରତ ସ୍ୱାଧୀନ ହେବା ଠାରୁ ଆସିକାବାସୀଙ୍କୁ ଅଧିକୃତ ବାସଗୃହର ସତ୍ତ୍ୱାଧିକାର ଦଲିଲ ମିଳିଲା ନାହିଁ ଏବଂ ବିଭିନ୍ନ ସମୟରେ ଆସିକାର ଗଣମାଧ୍ୟମ ଏବଂ ଆସିକାର ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏ ସମ୍ପର୍କରେ ସରକାରଙ୍କୁ ଦାବିପତ୍ର ବା ସ୍ମାରକପତ୍ର ଚିଠି ଦ୍ୱାରା ଜଣାଇଛନ୍ତି। ଏ ପରିସ୍ଥିତିରେ 2010 ମସିହାରେ ସରକାର ଯେଉଁ ଆସିକାକୁ ଭୂବନ୍ଦୋବସ୍ତ କରିବା ପାଇଁ ଆଦେଶ ପ୍ରଦାନ କରିଥିଲେ, ସେଇ ଆଦେଶକୁ 2010ରେ ପ୍ରତ୍ୟାହାର କରିଦେଲେ ଏବଂ ବିଭିନ୍ନ ପ୍ରକାର ଜନସମାଜର, ଆସିକା ସହରବାସୀଙ୍କର ବିଭିନ୍ନ ଚିଠି ଦ୍ୱାରା 2017ରେ ପୁଣି ତାକୁ ନୋଟିଫିକେସନ୍ କଲେ। ପଟ୍ଟା ମିଳିନି ବୋଲି ଦୀର୍ଘ ବର୍ଷ ହେଲା ମିଳୁନାହିଁ ଏବଂ ବ୍ୟକ୍ତିଗତ ଆସିକା ସହରର ଜନସାଧାରଣ ଏଥିପାଇଁ ମିଳିବ ମିଳିବ ବୋଲିକିରି ହନ୍ତସନ୍ତ ହେଇକିରି ନିରାଶ ଭାବରେ ରହିଥିବାରୁ ଆମେ ତାହାକୁ ହୃଦୟଙ୍ଗମ କରି ମୋ ପାଇଁ ମୁଁ, ନିଜ ପାଇଁ ନିଜେ ନାଗରିକ ସଂଗଠନ ଏଇ ନାରା ଦେଇ ସମସ୍ତେ ଆସିଛନ୍ତି। କାହାକୁ କିଏ ଡାକି ନାହିଁ। ପଟ୍ଟା ନ ମିଳିବା ପରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ସହ ଆମେ ଏକ ନିବେଦନ ପତ୍ର ଜିଲ୍ଲାପାଳଙ୍କୁ ଦେବୁ। ନ ମିଳିବା ଦ୍ୱାରା ବହୁତ ଅସୁବିଧା ହେଉଛି। ବିପର୍ଯ୍ୟୟ ସମୟରେ କୌଣସି ସରକାରୀ ସୁବିଧା ମିଳିବା, ସରକାରଙ୍କର ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପାଇବା ଏବଂ ବିଭିନ୍ନ ପ୍ରକାର ଆବାସ ଯୋଜନା, ବିଭିନ୍ନ ବସୁନ୍ଧରା ଯୋଜନା, ବିଭିନ୍ନ ଯୋଜନା ରହିଛି, ସେଥିରୁ ଲୋକମାନେ ବାଦ ପଡ଼ୁଛନ୍ତି। ଏବଂ ଆହୁରି କ'ଣ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଆମର ବିଦ୍ୟୁତ ବିଭାଗ ଆମର ପଟ୍ଟା ନଥିବାରୁ ବଢ଼େଇ ବଢ଼େଇ ଟ୍ୟାକ୍ସ ଚାଲିଛି। ଆସିକା NAC ମଧ୍ୟ ଟ୍ୟାକ୍ସ ବଢ଼େଇ ବଢ଼େଇ ଚାଲିଛି।